ହାଏ ଦୋସ୍ତ, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ସକାଳୁ ଉଠିକି ନିଶ୍ଚିତ ତ ପିଠା ମିଠା ଘରେ ହୋଇ ଯେ ଆମର ତ ମିଠା କେହି ଖାଇବେନି। ମୋ ପୁଅ ଏପର୍ଯ୍ୟନ୍ତ ରାକ୍ଷୀ ତା ହାତରେ ବାନ୍ଧିନି। କେତେବେଳକୁ ଝିଅ ଆସିବ, ବାନ୍ଧିବ। ପିଠା କରିଥିଲି, ବରା ଛାଣିଛି, ତରକାରୀ। ଚାଲନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ଆପୁ ଲାଇଟ୍ କମିଗଲା କିରେ? ଲାଇଟ୍ ଦିଶୁଥିଲା, କମିଗଲା।
ଡାଡି କଣ?
ହଁ?
ଡାଡି କଣ?
ଖାଇବ? ବରା ଖାଇବ? ନିଅ ଗରମ ବରା।
କେତେ ବରା?
ଭାଇ ବସିନା, ଖାଇସାରିଲାଣି?
ଖାଇ କୁଆଡ଼େ ଯିବୁ କି?
ବିଜେଡ଼ି ଖାଏ।
ଆଁ?
ବିଜେଡ଼ି ଯାଇଥାନ୍ତି।
ହଁ।
ଖା।
ଖାଇବୁ।
ମାଉସୀ।
ହଁ, ଖା।
ପତ୍ର ପତ୍ର ହେଇଛି, ପତ୍ର ପତ୍ର ଫଟୋ ମୋର।
ଦେଖ କେମିତି ବରା ଅଛି ଏଠି, ଶୁଭୁଥିବ କଡ଼କଡ଼ ଅଛି। ଆପଣମାନେ ନିଅନ୍ତୁ, ଖାଆନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଘରେ, ସମସ୍ତଙ୍କ ଘରେ, ପ୍ରତ୍ୟେକ ଘରେ ପିଠାପଣା ହେଇଥିବ। ଆମ ଗାଁ ମାନଙ୍କରେ ବଳଭଦ୍ର ଜନ୍ମ, ଗାଈଙ୍କୁ ପୂଜା ହୁଏ। ସକାଳୁ ଗାଈକି ଗାଧୁଆ ପାଧୁଆ କରିକି, ଫୁଲମାଳ ପକେଇକି, ପିଠା କରିକି ଗାଈକି ପୂଜା କରନ୍ତି।
ଦିନକୁ
ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନି ମୋ ପୁଅ। କେତେବେଳକୁ ତା ଭଉଣୀ ଆସିବ, ବାନ୍ଧିବ। କହିଲା ଆଇଲା ସେ 2ଟା ହବ, 2ଟା କି 3ଟା ହବ, ବାନ୍ଧିବ। ଗରମ ଗରମ ବରା ଖାଇଲେ କଡ଼କଡ଼ ହେଉଛି। ଥଣ୍ଡା ହେଲେ ତ ଚମଟା ହେଇଯିବନି। ଅଧିକା ବିରି ହେଇଗଲା ତ ନହେଲେ ବରା ପକେଇଥା। ମଟର ତରକାରୀ ଆମେ ଚିକେନ।
ପକୋଡ଼ା କରିବ? ଚିକେନ ଆଜି କଣ ଆଣିଲେ?
ଝିଅକୁ ଫୋନ୍ କରିକି ଆଣିବ। ଝିଅ ତୁ ଆସିବୁ, ଚିକେନ ରାନ୍ଧିବ। କେତେବେଳକୁ ଆସିବ ତା ଠିକ୍ ନାହିଁ। ବରା କଡ଼କଡ଼ ହେଇଯିବ। ପଛରୁ ଇଏରୁ ସେମିତି ଖାଇଲେ ବି ଗୁଣ୍ଡ ଗୁଣ୍ଡ ଖାଇଦେଇକି ପଳେଇବ। ଖାଇକି ପାଣି ପିଇଲା ବେଳେ ଗୁଣ୍ଡ ଗୋଟେ ଖାଇଦେବୁ। ଭିଡ଼ିଓ ଖାଉନୁ, ଗୋଟେ ଗୋଟେ ହେଇଗଲା। ଆଉ ତରକାରୀ ନୁହେଁ।
ଗାମୁଛାଟା ବୋଇଲୁ।
ବହୁତ ଗାଡ଼ିରେ ଥିଲା ନା କଣ? ସକାଳୁ ତ ଗାଡ଼ିରେ ଥିଲା। ତରକାରୀ ପାଇଁ ମା। ହଁ।
ଥଣ୍ଡା କରୁନୁ।
ତୋ ବାପା ଭାତ କଣ ଖାଇବେ? ତୋ ବାପା ମଟର ତରକାରୀ ଖାଇବେ?
ଆପଲ।
ହଁ ଝିଅ, ଖାଉଛୁ।